Our flame. How did I not see you running? How did I get left behind? How did I not see this coming? Guess all you left me blind. Guess all you left me blind.
Hello everybody, welcome back to my channel Bob Biker. This is your Tathagata Pradhan. So, introduction ଅଲଗା ଟାଇମ୍ରେ ଟାଇମ୍ ୱେଷ୍ଟ ନକରି ଡାଇରେକ୍ଟ ରାସ୍ତାରେ ଭେଟ ହେଇଗଲି ଆପଣଙ୍କ ସହିତ। ଆଉ ଏବେ ବାହାରି ଯାଇଛୁ ଆମେ ସେକେଣ୍ଡ ଡେଷ୍ଟିନେସନ୍ ଡୁଡୁମା ୱାଟରଫଲ୍କୁ। ଶୁଣିବାକୁ ମିଳୁଛି ବହୁତ ସୁନ୍ଦର ଜାଗା, ଆଉ କେତେଟା ଭିଡ଼ିଓ ବି ମୁଁ ଦେଖିଛି, ଜାଗାଟି ବହୁତ ସୁନ୍ଦର ଦେଖିବା ପାଇଁ। ତ ଆଜି ଆମେ ବାହାରି ଆସିଛୁ ସେଇ ଡୁଡୁମା ୱାଟରଫଲ୍ ଦେଖିବା ପାଇଁ। ଯେମିତି ଦେଖିପାରୁଛନ୍ତି, ଚାରିଆଡ଼େ କେବଳ ପାହାଡ଼, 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 ସବୁଜମୟ ଗ୍ରିନେରୀ ସିନ୍ ଏକଦମ। ୱିଣ୍ଟର ସିଜନରେ ପାହାଡ଼, ଝରଣା ଏସବୁ ଦେଖିବାର ମଜା ତ ନିଆରା। ଆଉ ଓଡ଼ିଶାରେ ଏସବୁ ଜିନିଷ ଭରପୁର। ତ ବହୁତ ଲୋକ ଅଛନ୍ତି ଯେଉଁମାନେ କେବେ ବିଲିଭ୍ ବି କରିପାରିବେନି କି ଓଡ଼ିଶାରେ ସବୁ ବି ଏମିତି ଜାଗା ଅଛି। ତ ଦେଖନ୍ତୁ ଭିଡ଼ିଓ ଏବଂ ଯଦି ଜାଗା ଭଲ ଲାଗୁଛି ତ ନିଶ୍ଚିନ୍ତ ବି ବୁଲିବାକୁ ଆସନ୍ତୁ ଆଉ ଭିଡ଼ିଓକୁ ବି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଦେଖିପାରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଆପଣମାନଙ୍କୁ ମୋଟିଭେଟ୍ ହେବି। ଆଉ ଯେମିତି ଦେଖିପାରୁଛନ୍ତି, ରାସ୍ତା ସୁନସାନ ଅଛି। ଏପଟେ ରୁଟ୍ ଏମିତି ଦୂର ପାହାଡ଼ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଟିକେ ସକାଳୁ ସକାଳୁ ବାହାରି ଆସିଛୁ, ସେଥିପାଇଁ ରାସ୍ତା ଟିକେ ଟିକେ ଖାଲି ଅଛି, ବହୁତ ଖାଲି ଅଛି। ସୁନ୍ଦର ଜାଗା। ଏଠିକା ପରିବେଶରେ ବି ଲୋକ ଚାଷ କରୁଛନ୍ତି। ପାଖାପାଖି ଏଠିକାର ବାସିନ୍ଦା ହୋଇଥିବେ ବୋଧେ, ଯେଉଁମାନେ ନିଜ ଜୀବନ ଜୀବିକା ପାଇଁ ଏଠି ଚାଷବାସ ବି କରୁଛନ୍ତି। ଚାରିଆଡ଼େ କେବଳ ପାହାଡ଼ ହିଁ ପାହାଡ଼। ଏ ଜାଗା ବିଷୟରେ ଯେତେ ବି କହିଲେ କମ୍ ହେବ, କାରଣ ଭିଡ଼ିଓରେ ଆପଣ ଯେମିତି ଦେଖୁଛନ୍ତି, ରିଏଲ୍ ଆହୁରି ସୁନ୍ଦର ଏ ଜାଗା। ଦେଖନ୍ତୁ, ଏ ଜାଗାଟି ବହୁତ ସୁନ୍ଦର ଲାଗୁଛି, ଯେଉଁଟାକି ହୁଏତ ଭିଡ଼ିଓରେ ଆପଣମାନେ ଯେତିକି ଫିଲ୍ କରିପାରୁନଥିବେ, ରିଏଲ୍ରେ ଏଇଟା ବହୁତ ସୁନ୍ଦର। ତ ମୁଁ କହିବି, ନିଶ୍ଚିନ୍ତ ଭାବେ ଏ ଜାଗା ସବୁ ବୁଲିବାକୁ ଆସନ୍ତୁ। ଆମ ଓଡ଼ିଶାରେ ବି ଏତେ ଭଲ ଭଲ ଜାଗା ଅଛି, ନିଶ୍ଚିନ୍ତ ଭାବେ ଦେଖନ୍ତୁ। ଏଇଟା ଗୋଟେ ଡ୍ୟାମ୍। ଡ୍ୟାମ୍ ନାଁଟି କ'ଣ ମୁଁ ଜାଣିନି। ତ ଡୁଡୁମା ଯିବା ରାସ୍ତାରେ ପଡ଼େ। ଛୋଟ ଡ୍ୟାମ୍ଟେ ଥିଲା, କିନ୍ତୁ ବହୁତ ସୁନ୍ଦର ଥିଲା। ବହୁତ ଗୋଟେ ସାର୍ପ ଟର୍ନ ଅଛି ଡୁଡୁମା ଯିବା ରାସ୍ତାରେ, ତେଣୁ ସେଫ୍ର ସହିତ ଯିବେ। ରସ୍ ଡ୍ରାଇଭିଂ ନ କରିବାଟା ହିଁ ବେଟର୍। ବହୁତ ସମୟ ଦେଖାଯାଏ କି ପିକନିକ୍ରେ ରସ୍ ଡ୍ରାଇଭିଂ ପାଇଁ ହଉ, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ପାଇଁ ହଉ, ବହୁତ ଗୁଡ଼େ ଆକ୍ସିଡେଣ୍ଟ ହୁଏ। ତ ସେଥିରୁ ଦୂରେଇକି ରୁହନ୍ତୁ। ଦେଖନ୍ତୁ, ଯେଉଁ ଡ୍ୟାମ୍ଟା ଆପଣଙ୍କର ବ୍ୟାକ୍ ସାଇଡ଼୍ ଦେଖାଉଥିଲି, ତା ଫ୍ରଣ୍ଟ ସାଇଡ଼୍ ଡ୍ୟାମ୍ର ଦେଖନ୍ତୁ। ପାହାଡ଼ ଗୁଡ଼ିକ ଯେମିତି ସଜା ହେଇକି ଥିବା ଭଳି ଲାଗୁଛି। ଆମେ ପାଖାପାଖି ଆସି ଡୁଡୁମାରେ ପହଞ୍ଚି ଗଲେଣି। ଏଇଟା ଡୁଡୁମା ଲୋକେସନ୍। ଦେଖନ୍ତୁ, ଡୁଡୁମା ଜଳପ୍ରପାତ, ଡୁଡୁମା ୱାଟରଫଲ୍ ଏଇଟା। ଏଇଠି ଆମେ ଗାଡ଼ି ପାର କରି ଏବେ ୱାଟରଫଲ୍ ପାଖାପାଖି ଯିବୁ। କେବଳ ପାହାଡ଼ ହିଁ ପାହାଡ଼। ଯେଭଳି ଛୁଆବେଳେ ସିନେରୀରେ ପାହାଡ଼ ଦେଖିଥାଉ, ଆଜି ରିଏଲ୍ ଲାଇଫ୍ରେ ଦେଖିବାକୁ ମିଳୁଛି ଏବେ। ଚାଲନ୍ତୁ, ଏବେ ଯିବା ୱାଟରଫଲ୍କୁ ଟିକେ ଆହୁରି ଟିକେ ପାଖରୁ ଦେଖିବା ପାଇଁ। ଓ।
କିଛି ଏକ୍ସପ୍ରେସ୍ କରିବାକୁ ଇଚ୍ଛା ହେଉନି ଏସବୁ ସିନେରୀ ଦେଖିଲା ପରେ। ଏଠି ଗୋଟେ ଛୋଟ ଝରଣାଟେ ବହି ଅଛି, ଦେଖନ୍ତୁ। ଏଇଟା ଟିକେ ଛୋଟ ଝରଣା, ବହୁତ ଛୋଟ ଅଛି। ଅନ୍ୟ ଟୁରିଷ୍ଟ ମାନେ କେତେ ଜଣ ବି ଆସୁଛନ୍ତି। ସେକେଣ୍ଡ ଡେଷ୍ଟିନେସନ୍ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ତ ଇଭିନିଂ ହେଇ ଆସିଲାଣି। ସମୟ ପାଖାପାଖି 4:30, 5ଟା ହେବ। ତ ଜଲ୍ଦି ଜଲ୍ଦି ଆମେ ଦେଖିକି ଏ ଜାଗାରୁ ପୁଣି ଯିବାର ଅଛି। ସୋ ଭ୍ୟୁ ଦେଖନ୍ତୁ। ସୋ ଭ୍ୟୁ ଦେଖିଲେ, ଏବେ ସମୟ ଆସି ଯିବାର। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।